ତ ଫାଇନାଲି ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମିଷ୍ଟର ଏକେଆର୍। ତ ଚାଲନ୍ତୁ, ଆଜି ଆମେ ଦେଖିବା ଗୋଟେ ନୂଆ ଜାଗାକୁ ଯାଉଛୁ, ସୁଟିଂ ସେଟ୍କୁ ଯାଉଛେ, ଆମର ସୁଟିଂ ସେଟ୍। ତ ଆଜି କ'ଣ ସବୁ ସୁଟ୍ ରହୁଛି, ଆପଣଙ୍କୁ ସବୁ ପ୍ରୋଗ୍ରାମର ମୁଁ ବତେଇବି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଆଗକୁ ନେବା। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମେ ଗୋଟେ ଜାଗାରେ ରହିଛୁ। ସେଇଠୁ ସମସ୍ତେ ଟିମ୍ ମେମ୍ବର ଯେତିକି ଅଛନ୍ତି ଆକ୍ଟିଂ ପାଇଁ, ସେମାନେ ସବୁ ଏଠି ଆସିବେ। କେତେ ଜଣଙ୍କୁ ନେଇକି ଆମେ ଯିବୁ ଆଉ କେତେ ଜଣ ଆସିବେ ବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କାହା କାହା ସହିତ ଆମେ ଭେଟ ହେଉଛେ, କାହାକୁ ନେଇକି ଯାଉଛେ। ବ୍ଲଗ୍ ତ ବନେଇଦେବା ସାଙ୍ଗମାନେ, କିନ୍ତୁ ତା ପୂର୍ବରୁ ଆମେମାନେ ଟିକେ ପେଟ ପୂଜା କରିନେବା ନିହାତି ଦରକାର। ତ ମୋ ସହିତ ରହିଛନ୍ତି ଚନ୍ଦନ ଭାଇ ଆଉ ମୁଁ, ଦୁଇ ଜଣ ମିଶିକି ଆମେ ଖାଉଛୁ ବରା ଘୁଗୁନି। ତାପରେ ଯିବା ଆମେ ମସ୍ତି କରିବା ସୁଟିଂ ସେଟ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଦୁଇଟା ଆର୍ଟିଷ୍ଟ ଭାଇ ଆସିଗଲେ। ତାଙ୍କ ନାଁ ହେଉଛି ଦିନେଶ ଭାଇ ଆଉ ଜଣଙ୍କ ନାଁ ଚନ୍ଦନ ଭାଇ। ଚନ୍ଦନ ଭାଇଙ୍କ ସହିତ ତ ମୁଁ ଆସୁଥିଲି, ଆପଣ ରାସ୍ତାରେ ଦେଖିଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆଉ କେତେ କେତେ ମେମ୍ବର ଆସୁଛନ୍ତି ଦେଖିବା, ତାଙ୍କ ସହିତ କଥା ହେବା ଆଉ କେମିତି କ'ଣ ସୁଟିଂ ହେଉଛି ଆପଣଙ୍କୁ ଦେଖେଇବି ଆଜି। ଆଉ ଠିକ୍ ଅଛି, ଆଗକୁ ବଢ଼ିଆ ଚାଲନ୍ତୁ। ସାଙ୍ଗମାନେ, ତାହେଲେ ପେଟ ପୂଜା ହେଇଗଲା ପରେ ପେଟ ଶାନ୍ତି ହେଇଗଲା। ଏବେ କ'ଣ କରିବା? ଏବେ ଆତ୍ମାକୁ ଶାନ୍ତି କରିବା ପାଇଁ ଆମେ ଯାଉଛୁ ଆମର ସୁଟିଂ ସେଟ୍କୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ସବୁ ହେଉଛି ସୁଟିଂରେ, କେମିତି ମାନେ କେମିତି ଆମେ ସବୁ ପ୍ଲାନ୍ କରୁଛେ, କେମିତି ସବୁ ତିଆରି ହେଉଛେ। ଆଗକୁ ହମ୍ପସ ଆସିଲା, ଟିକେ ରୁହନ୍ତୁ। ଗାଡ଼ି ତ ଧଡ଼କ ତ ଧଡ଼କ ତ ଧଡ଼କ ତ ହେଇକି ଚାଲିବ। ଏଇ ତ ଜୀବନ, ମାର୍କେଟ ହେଲା କରିବ ଦକ୍ଷିଣୀ ପବନ। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ଗୋଟେ ଦୋକାନରୁ ବର୍ତ୍ତମାନ ଗୋଟେ ଚଷମାଟା କିଣିଲି। ଆପଣଙ୍କୁ କେମିତି ଦେଖାଯାଉଛି କହିଲେ? ହିରୋ ଭଳିଆ ଦେଖାଯାଉଛି ନା ସେ ଛପୁରି ଭଳିଆ ଦେଖାଯାଉଛି? ଅବଶ୍ୟ ମୁଁ ହିରୋ ଭଳିଆ ହିଁ ଦେଖାଯାଉଛି, ତଥାପି ଆପଣଙ୍କ ମତ ଜାଣିବା ନିହାତି ଆବଶ୍ୟକ। ଜୀବନରେ କେବେ ଭାବି ମୁଁ ନଥିଲି ଏମିତିକା ଧୋକା ଦେବୁ, ତାପରେ ସପନରେ କେବେ ଜାଣି ମୁଁ ନଥିଲି ହାତ ଛାଡ଼ି ଚାଲିଯିବୁ। ଏଇ ମୋର ଶେଷ ଗୀତ ତୁମ ପାଇଁ ଗାଉଛି। ଭାଇ ଧରିଲ, ହାତଟା ବତା ହେଲା।
ଯାହା କୁହ ଭାଇ, ଆମ ହତସିଆ ଭାଇ ପାଇଁ ଗୋଟେ ଭଲ କି ଲାଇକ୍ଟେ ଦେଇଦେବ ଆଉ କମେଣ୍ଟଟା ପୁଣି ସେୟାର ବି କରିଦେବ ହେଲା।
କମେଣ୍ଟଟା ପୁଣି ସେୟାର କରିଦେବ।
ହଁ, କମେଣ୍ଟକୁ ସେୟାର କରିବ। ଆଉ ଜଣେ ଭାଇ ଅଛନ୍ତି, ଧଣ୍ଡ ମଉସା, ଆପଣଙ୍କର ଅତି ପ୍ରିୟ ଧଣ୍ଡ ମଉସା।
ଧନ ମଉସା, ଯଦି ଆପଣ ୟୁଟ୍ୟୁବରେ ଦେଖିନାହାନ୍ତି ଭିଡ଼ିଓ, ତାହେଲେ ଜଲ୍ଦି ଯାଆନ୍ତୁ, ମାଲ ମଲି ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିବେ, ସେଠି ଧନ ମଉସା ଆସିବେ, ସେଇଠି ସେଇ ଭାଇଙ୍କୁ ଦେଖିପାରିବେ ଆପଣମାନେ। ତା ସହିତ ଆହୁରି ମଜାଦାର ଭିଡ଼ିଓ ବି ଅଛି ୟୁଟ୍ୟୁବରେ, କମେଡ଼ି ଭିଡ଼ିଓ ଅଛି ସବୁ। ଆପଣ ଯାଆନ୍ତୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆପଣ ହସନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇକି ଖିଲି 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 କୁତୁ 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 ହୁଅନ୍ତୁ। ଜେସିବି କେମିତି ଖୋଳୁଛି ଗାତ, ଆଉ ଗାତ ଖୋଳିକି ପୁରା ଖାଲ କରିଦଉଛି। ଭାଇ, ଗୋଟେ ଗୀତଟା ହେଇଯାଉ। ମୋ ଛାତି ଚିରି ଦେଲେ ତୁ, ଖାଲି ତୁ, ମୋ ଆଖି ଫାଡ଼ି ଦେଲେ ତୁ, ଫାଡ଼ି ଦେଲେ, ସରି, ବାଇ ମିଷ୍ଟେକଲି ମିଷ୍ଟେକ୍ ହେଇଗଲା।
ସେ ଫାଡ଼ନ୍ତୁ କି ଚିରନ୍ତୁ, ସେଇ ତୁଟା କିଏ?
ସେଇ ତୁ ତୁ ତୁ।
ଖାଲି ତୁ ମାନେ କ'ଣ ସେ ତୁଟା ମୁଁ?
କାରଣ ମୋର ସେମିତି କିଛି ନାହିଁ କି କେହି ମଧ୍ୟ ନାହାନ୍ତି। ଭାଇ, ଏଇ କ'ଣ ସେ ଆମର ପୁରୁଣା କମେଡ଼ି କ'ଣ, ଏଇ ପାନ ପତ୍ରିଆ ମୁହଁ କ'ଣ ଗୋଟେ କହିବନି ଡାଇଲଗଟା?
ଏଇ ପାନରେ ଖାଲି ଚୂନ ମାରି
ତାପରେ ସିନା କିଏ ହବ। ଆଉ ପାନରେ ତ ଚୂନ ନାହିଁ, ଆମକୁ କିଏ ପସନ୍ଦ କରିବ? ଜନ ଆଲୁଅରେ ଡିବ୍ରି ଲଗେଇ ଚିଠି ଲେଖୁଛୁ ଚି ଚି ସୁନ୍ଦରୀ। ତ ଫାଇନାଲି ଆମେମାନେ ପହଞ୍ଚିଗଲୁ ସୁଟିଂ ସେଟ୍କୁ। ଆଉ କ'ଣ କ'ଣ ସବୁ ଆସିଛନ୍ତି, କେତେ ମେମ୍ବର ଆସିଛନ୍ତି ଦେଖିଦେବା। ଆଉ ଚଷମାଟା କାଢ଼ି ଦେଉଛି, ନହେଲେ ସମସ୍ତେ କହିବେ ମୁଁ ଏକା ହିରୋ ବୋଲି। କିଏ କିଏ ସବୁ ଅଛନ୍ତି? ଏତିକି ମେମ୍ବର ଆମର ଅଛନ୍ତି।
ବାଇକର ଆଗକୁ ନେଇ ଆସ।
ତ କ'ଣ କିଛି କହିବେ ଆପଣ ଆଜି?
ନା, ଆମର ମୌନ ବ୍ରତ।
ଭାରି ଦୁଃଖ। ତମେ କିଛି କହିବ ପ୍ରଭୁ?
ମୋର ଆଜି ରବିବାରେ, ମୁଁ କିଛି କହିବି।
ଆଜି ଆପଣଙ୍କର ରବିବାର। ଆପଣ କିଛି କହିବାକୁ ଚାହୁଁଛନ୍ତି ସାର୍?
ନା, ସିଏ ତ ରବିବାର କହିଲେ ନା, ତାଙ୍କ ଦେଖା ଦେଖି ମୁଁ ବି ପାଟିଟା ବନ୍ଦ କରିଦେଇଛି।
ଆଚ୍ଛା, ଆପଣ ତ ମାପ ବଢ଼ିଗଲା ତାଙ୍କର।
ମାପ ବଢ଼ିଯାଇଛି।
ଆହା, ଏଇ ନାଟକର ରୂପାନ୍ତର। ଏପଟେ ଆସନ୍ତୁ, ଦେଖାଯାଉନାହାନ୍ତି ଆପଣ, ଧଳା ଚୁଟି ହିଁ ଦେଖାଯାଉଛି ଆଜ୍ଞା। ଓହୋ, କି ସୁନ୍ଦର! ଓହୋ, ଲାଜେଇ ଗଲେ ଆଈ ଆମର, ଲାଜେଇ ଗଲେ। ଆଈ, ଆଈ, ଟିକେ ସ୍ମାଇଲ୍ କରୁନା। ଓହୋ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍।
ଇଏ ହେଉଛନ୍ତି ଆମ ଆଈ, ଇଏ ତାଙ୍କ ପାଖରେ ଅଛନ୍ତି ନାତୁଣୀ ବୋହୂ, ଇଏ ହେଉଛନ୍ତି ଆମ ନାତି। ଆମେ ତ ବାତିରା।
ଖପର କାତି, ଆଉ ତମେ ଖପର କାତି। Struggle life. ଇଏ ହେଉଛି ସନ୍ ଅଫ୍ କ'ଣ ଚନ୍ଦ୍ର ଆଗମ ଚନ୍ଦ୍ର ବଦନୀ ମୁଗ ଭାସିନୀ କୁନ୍ଦ୍ର ବେସିନୀ ଗୋ। Hello guys, this is my ଭାଇ ସୁକାନ୍ତ ଭାଇ।
ଚାଲିଛି ସୁଟିଂ ଗୋଟେ ଭାଇଙ୍କର ଅଛି। ପରେ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ଭାଇ ହିରୋ ହେଇଯିବ।
ଆପଣମାନେ ଭାବୁଥିବେ, ଏଇ ସୁଟିଂ ସେଟ୍ରୁ ଏଇ ଚକମକ ଚକମକ ଦେଖାଯାଉଥିବା ଲାଇଟ୍ ଆଡ଼କୁ କୁଆଡ଼େ ପଳାଇ ଆସିଲେ? ତ ବର୍ତ୍ତମାନ ଆମେ ସୁଟିଂ ସେଟ୍ ସରି ସାରିଲା ପରେ ଇଭିନିଂ ଟାଇମ୍ ହେଇଗଲା, ସବୁ ସୁଟିଂ ସରିଗଲା। ତାପରେ ଆମେ ମିଶିକି ପଳାଇ ଆସିଲୁ ତୋଷାଳି ମେଳା, ଯାହାକି ମୁଁ କେବେ ବି ଭୁବନେଶ୍ୱରରେ ରହିଲା, ଏତେ ବର୍ଷ ରହିଲା ପରେ ମଧ୍ୟ ମୁଁ ତୋଷାଳି ମେଳାକୁ ବୁଲିବାକୁ ଯାଇନଥିଲି। ତ ପ୍ରଥମ ଥର ମୁଁ ତୋଷାଳି ମେଳାକୁ ଆସିଥିଲି। ଆଉ ଏଇଠି ସବୁ ହ୍ୟାଣ୍ଡଲୁମ୍ ଯାକ ସବୁ ଥିଲା। ତ ମୋର କିଛି କାମ ନଥିଲା ଏଥିରେ, ହ୍ୟାଣ୍ଡଲୁମ୍ ଖାଲି ସ୍ତ୍ରୀ ଲୋକମାନଙ୍କର କାମ ଏଇସବୁ। ତ ମୁଁ ଖାଲି ଟିକେ ବୁଲାବୁଲି କରିଦେଲି ଆଉ ଖାଇବା ଜିନିଷ କେଉଁଠି କ'ଣ ରହିଛି ଟିକେ ଯାଇକି ଦେଖାଦେଖି କରିଦେଲି। ତାପରେ ତ ମଜା।
ସୁଟିଂର ଅବସ୍ଥା ରହିଲାନି, ଯାହା ତାହା ହେଇକି ସବୁ ସରିଲା ପରେ ବର୍ତ୍ତମାନ ଆମେ ଆସିଗଲୁ ତୋଷାଳି ମେଳା ଦେଖିବା ପାଇଁ। ତ ମୁଁ
ଆସିକି ଆମେ ଖାଇବା ଷ୍ଟଲ୍ ପାଖେ।
ତୋଷାଳି ମେଳା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ତୋଷାଳି ମେଳା ଦେଖୁଛି। ଆଉ ଏଠି ସମସ୍ତେ ଖାଲି ଖାଉଛନ୍ତି ଆଉ ଲୋକ ଗହଳି, କିଛି ସାମଞ୍ଜସ୍ୟ ନାହିଁ ଚେଞ୍ଜ ହେବାର, ସବୁ ଏଇଟା। ଆସୁନ ଟିକେ। ଖାଲି ଗହଳି, ଲୋକ ଗହଳି, ଆଉ କିଛି ନାହିଁ। ନା ତ ସେଟା ଭାଇରାଲ ହେଲା।
ମାନେ ଅଲରେଡ଼ି ଭାଇରାଲ ହେଇଗଲାଣି ସେ ଭିଡ଼ିଓଟା।
ହଁ।